ନୟାଗଡ଼ ବାଲୁଗାଁରେ ଜଣ୍ଡିସ୍ ଆତଙ୍କ। ପ୍ରାୟ 10 ଦିନ ହେଲାଣି ଗାଁରେ 50ରୁ ଅଧିକ ଲୋକେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାଣି ପିଇବା ଯୋଗୁଁ ଏହା ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁକୁ ଯୋଗାଣ ହେଉଥିବା ପାଣି ପାଇପ୍ ଅଧିକାଂଶ ସ୍ଥାନରେ ଫାଟିଯାଇଛି। ସେପରି ଯେଉଁ ସ୍ଥାନରୁ ପାଣି ସପ୍ଲାଇ କରାଯାଉଛି, ସେଠାରେ ଦୂଷିତ ପାଣି ଜମା ହୋଇ ରହିଥିବାରୁ ଏଭଳି ସ୍ଥିତି ଉପୁଜିଥାଇପାରେ ବୋଲି ଲୋକେ ସନ୍ଦେହ କରୁଛନ୍ତି। ସେପଟେ ଗାଁରେ ଡାକ୍ତରଖାନା ଥିଲେ ବି ଜଣେ ମାତ୍ର ଆୟୁଷ ଡାକ୍ତର ଏବଂ ଫାର୍ମାସିଷ୍ଟ ଥିବାରୁ ଲୋକେ ସଠିକ୍ ଚିକିତ୍ସା ପାଇପାରୁନଥିବା ଅଭିଯୋଗ ହୋଇଛି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଜିକି 20-25 ଦିନ ହେଲା ଜଣ୍ଡିସ୍ ଆକ୍ରମଣ ହେଇଛି। ପ୍ରାୟ 90-95 ଭାଗ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ପାଇପ୍ ଲାଇନ୍ ଫାଟି ଯାଇଛି, ତାକୁ ରିପେୟାରିଂ ମଧ୍ୟ କରୁନାହାନ୍ତି, ଯେଉଁଟାକି ବିଭିନ୍ନ ସଂକ୍ରାମକ ରୋଗ ଜଳ ଦ୍ୱାରା ଆକ୍ରମିତ ହେଉଛନ୍ତି। ଆଉ RWS ଡିପାର୍ଟମେଣ୍ଟକୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ତାର ଦାୟିତ୍ୱ କିଛି ନେଉନାହାନ୍ତି ବା ସରପଞ୍ଚ ତାର କିଛି ବି ଅଗ୍ରାଧିକାର ଭିତରେ ଥାଇକି ମଧ୍ୟ କିଛି କରୁନାହାନ୍ତି।
4 ଦିନ ହେଲା ହେଇଗଲାଣି ଆଜ୍ଞା, ଆଉ ଖାଉନି ପିଉନି, କିଛି ଭଲ ଲାଗୁନି, ବଳ ପାଉନି, ଚାଲିପାରୁନି।
କ'ଣ ପାଇଁ ହେଇଛି ବୋଲି ଭାବୁଛ?
ଏ ପାଣି ଖରାପରୁ ଆଜ୍ଞା କହୁଛନ୍ତି ଗାଁ ଯାକ, ମୁଁ ବି ସେଇଆ ଭାବୁଛି।
ଦଣ୍ଡିସି ଆଜିକି 15-20 ଦିନ ହେଲାଣି। ମିନିମମ୍ 100ରୁ ଉର୍ଦ୍ଧ୍ୱ ଦଣ୍ଡିସିରେ ଆକ୍ରାନ୍ତ ହେଇଛନ୍ତି ବାଲୁଗାଁ ପଞ୍ଚାୟତର। ଏବଂ ମୁଖ୍ୟ କଥା ପାଣି ପୁରା ଏକଦମ ଖରାପ ପାଣି ପଶିକି ତା ଭିତରେ ନଷ୍ଟ ହେଇଛି, ପାଇପ୍ ଫାଟିକି ବର୍ତ୍ତମାନ ପୁରା ଦଣ୍ଡିସିରେ ବହୁତ ଲୋକ ଆକ୍ରାନ୍ତ ହେଇଛନ୍ତି। ସାର୍, ଡାକ୍ତର ତ ନିଶ୍ଚୟ ଆମ ବାଲୁଗାଁ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ସେଥିରେ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଔଷଧ ଦେଉଛନ୍ତି।
ସାଙ୍ଗେ ସାଙ୍ଗେ କଥା ହେଲି ଆମର ମେଡ଼ିକାଲ ଅଥରିଟିଙ୍କୁ, ତାଙ୍କର ADM PS already on job. Besides RWS department ମଧ୍ୟ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ତାଙ୍କ ଟିମ୍ ଯାଇ ସେଠି କେଉଁଠି କେଉଁଠି କଣ୍ଟାମିନେସନ୍ ଅଛି, କେଉଁଠି ପାଇପ୍ ଫାଟିଛି, ଇମିଡ଼ିଏଟଲି ଚେକ୍ କରିବା ପାଇଁ। ଆଉ ମେଡ଼ିକାଲ ଅଥରିଟି କହିସାରିଛି, ଯଦି ସେମାନେ ଆସିକରି ଏଠି ହସ୍ପିଟାଲ ଟ୍ରିଟମେଣ୍ଟ ହେବେ ତାର ବ୍ୟବସ୍ଥା କରନ୍ତୁ, ନହେଲେ ଆମର ମେଡ଼ିକାଲ ଟିମ୍ ଯାଇ ସେଠି ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ।